ଅଛି ମସ୍ତକ ମୋର। ସତରେ କଣ ନ୍ୟୁନ ହୋଇଯିବି ଲଙ୍ଗଳା ଫକୀର ସୁବାସନ? ଚର୍ଚ୍ଚିକାର ମା ହେବା କଥା ଶୁଣି ସର୍ବାଙ୍ଗ ମୋର ହେଉଛି ବିଦୀର୍ଣ୍ଣ। କିଛି ଉପାୟ କରି ଚର୍ଚ୍ଚିକାର ପୁତ୍ରକୁ ବିନାଶ କରିବାକୁ ହେବ। ହଁ ହଁ, ବିନାଶ କରିବାକୁ ହେବ।
କଣ ହୋଇଛି କଣ?
ସାବିତ୍ରୀ, କଣ କହିବି ସାବିତ୍ରୀ, ମସ୍ତକ ଭରି ଯାଉଛି ପ୍ରତିହିଂସାର ବୋଝ। ଦେବ ଦେବ ମହାଦେବଙ୍କୁ ପୂଜି ଚର୍ଚ୍ଚିକା ପାଇଛି ସନ୍ତାନ, ତେଣୁ କରି ସେ ହୋଇଯିବ ବଡ଼। ସତରେ ସାବିତ୍ରୀ, ତୁମର ଏ ସ୍ୱାମୀ ଆଜି ଏ ଦୁନିଆ ଦଣ୍ଡର ନିଜର ପାପ ପରି ମରିବ। ସାବିତ୍ରୀ, ତୁମେ କୁହ, କେଉଁ ଉପାୟ କରି ତାହାର ପୁତ୍ରକୁ କରିବା ବିନାଶ? କୁହ ସାବିତ୍ରୀ, କୁହ।
ଏକ କଥା କହୁଅଛି ମୁହିଁ, ଚର୍ଚ୍ଚିକା ନଥିବା ବେଳେ ତୁମେ ଯାଇ ତା ପୁତ୍ରର କପାଳ ଲେଖିଦେବ, କପାଳ ଲେଖନ, 7 ବରଷରେ ହୋଇବ ମରଣ।
ତୁମେ ଠିକ କହିଛ ସାବିତ୍ରୀ, ତୁମେ ଠିକ କହିଛ। ଆସ ସାବିତ୍ରୀ, କିଛି ଉପାୟ କରି ତାହାର ପୁତ୍ରକୁ କରିବା ବିନାଶ। ହଁ ହଁ, କରିବା ବିନାଶ।
ଦେଖିବି ନଙ୍ଗଳା ଘରଣୀ କାଳେ ତୁ କିପରି ଚର୍ଚ୍ଚିକା ପୁଅକୁ ରକ୍ଷା କରିବୁ। ହଁ ହଁ, ରକ୍ଷା କରିବୁ। ଏ ବୁଡ଼ିଯିବ ଭେଳା ଚର୍ଚ୍ଚିକା ତୋହର ଶୂନ୍ୟ ହୋଇଯିବ କୋଳ। ଏ ବୁଡ଼ିଯିବ ଭେଳା ଚର୍ଚ୍ଚିକା ତୋହର ଶୂନ୍ୟ ହୋଇଯିବ କୋଳ। ଏ ପୁତ୍ରକୁ ହରାଇ ଦୁନିଆ ଦାଣ୍ଡରେ ବୁଲିବୁ ଏଣେ ତେଣେ ଲୋ। ଏ ପୁତ୍ରକୁ ହରାଇ ଦୁନିଆ ଦାଣ୍ଡରେ ବୁଲିବୁ ଏଣେ ତେଣେ ଲୋ। କାହା କହି ହୋଇବ ସାହାକେ ହୋଇବ ସତୀ ବେଟି ପାଶେ ଜଣେ ଲୋ। ଏ ପୁତ୍ରକୁ ହରାଇ ଦୁନିଆ ଦାଣ୍ଡରେ ବୁଲିବୁ ଏଣେ ତେଣେ ଲୋ। ଏ କପାଳରେ ଗାର ଲେଖିଲେ ଦିଶାରେ 7 ବରଷେ ମରିବ। ଏ ଆରତ କହଇ ତାକୁ ଦୟା ନାହିଁ, କିଏ ସେ ଯେତେ ରଖିବ ଲୋ।